ଆମେରିକା ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନ ସହିତ ଜଡ଼ିତ ଥିବାବେଳେ ଅନ୍ୟପକ୍ଷରେ ଭାରତ ଏବଂ ଚାଇନା କୂଟନୈତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଏକ ବନ୍ଦ କୋଠରୀରେ ଆଲୋଚନା କରିଛନ୍ତି। ଏପ୍ରିଲ 16-17 ତାରିଖରେ ସାଂଘାଇ ସହଯୋଗ ସଂଗଠନ ତଥା ଏସ୍ସିଓ ଅଧୀନରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏସ୍ସିଓ ଜାତୀୟ ସଂଯୋଜକ ରାଷ୍ଟ୍ରଦୂତ ଆଲୋକ ଏ ଡିମ୍ରି ଭାରତୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିବା ବେଳେ ରାଷ୍ଟ୍ରଦୂତ ୟାନ୍ ୱେନବିନ୍ ଚାଇନା ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିଲେ। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଦୁଇ ଦେଶ ଏସ୍ସିଓ ନେତାଙ୍କ ନିଷ୍ପତ୍ତିର କାର୍ଯ୍ୟାନ୍ୱୟନ ଏବଂ ସଂଗଠନର ଭବିଷ୍ୟତ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବୈଠକ ସମୟରେ ଭାରତ ଏବଂ ଚାଇନା ଏସ୍ସିଓ ମଧ୍ୟରେ ପାରସ୍ପରିକ ସହଯୋଗ ଏବଂ ସମନ୍ୱୟକୁ ଆହୁରି ମଜବୁତ କରିବାକୁ ରାଜି ହୋଇଥିଲେ। ସଂଗଠନର ଲକ୍ଷ୍ୟକୁ ପ୍ରଭାବଶାଳୀ ଭାବରେ ଆଗକୁ ବଢ଼ାଇବା ପାଇଁ ଭବିଷ୍ୟତରେ ଏପରି ପରାମର୍ଶ ଜାରି ରଖିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବୈଠକ ସମୟରେ ଭାରତ ଏବଂ ଚାଇନା ଏସ୍ସିଓ ମଧ୍ୟରେ ପାରସ୍ପରିକ ସହଯୋଗ ଏବଂ ସମନ୍ୱୟକୁ ଆହୁରି ସୁଦୃଢ଼ କରିବାକୁ ସହମତ ହୋଇଥିଲେ। ସଂଗଠନର ଲକ୍ଷ୍ୟକୁ ପ୍ରଭାବଶାଳୀ ଭାବରେ ଆଗକୁ ବଢ଼ାଇବା ପାଇଁ ଭବିଷ୍ୟତରେ ଏପରି ପରାମର୍ଶ ଜାରି ରଖିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।